ନମସ୍କାର। ଆସନ୍ତାକାଲି ପ୍ରକାଶ ପାଇବ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନର ଫଳାଫଳ, ତା ସହିତ ବିହାର ବିଧାନସଭା ନିର୍ବାଚନର ମଧ୍ୟ ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ। ଏଇ ଗତ କିଛି ଦିନ ଧରି, ଅର୍ଥାତ୍ 3 ତାରିଖ ଭୋଟିଂ ପରେ ଏ ଦୁଇଟି ଉପନିର୍ବାଚନରେ ଯେଉଁ 15 ଜଣ ପ୍ରାର୍ଥୀ ଅଛନ୍ତି ମଇଦାନରେ, ସମସ୍ତଙ୍କର ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇ ରହିଛି। ଆସନ୍ତାକାଲି ଠିକ୍ ସକାଳ 8ଟାରୁ ନିର୍ବାଚନ କମିଶନଙ୍କର ସବୁ କୋଭିଡ ଗାଇଡଲାଇନ୍ ମୁତାବକ ବାଲେଶ୍ୱର ଜିଲ୍ଲାପାଳଙ୍କର ଅଫିସ ଏବଂ ତିର୍ତ୍ତୋଲରେ ମଧ୍ୟ ସମାନ ଭାବରେ ଏଥରର ଉପନିର୍ବାଚନ କାଉଣ୍ଟିଂ ଆରମ୍ଭ ହେବ। ତା ପୂର୍ବରୁ ଯେଉଁ ସବୁ ପ୍ରସଙ୍ଗ ରହିଥିଲା ଏବଂ ବିହାର ବିଧାନସଭା ନିର୍ବାଚନରେ ମଧ୍ୟ ଏକ୍ଜିଟ୍ ପୋଲ୍ ଯାହା ଆସିସାରିଛି, ବିହାର ବିଧାନସଭାରେ ଏଥର କ'ଣ ସ୍ଥିତି ରହିବ, କିଭଳି ଭାବରେ ଏଥରର ଲୋକ ଭୋଟିଂ କରିଛନ୍ତି, ଏସବୁକୁ ନେଇ ଆଜିର ଆଲୋଚନା କାଲି ରେଜଲ୍ଟ ଡେ’। ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଲେନିନ୍ ମହାନ୍ତି, ବିଜେଡିର ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପିର ପ୍ରବକ୍ତା, ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି। ଅମିୟ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବିଶେଷ କରି ଏ ଯେଉଁ ଦୁଇଟି ବିଧାନସଭା ଉପନିର୍ବାଚନ ଯାହାର ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ, ଗତ କିଛି ଦିନ ଧରି ପୁରା ସରଗରମ ରହିଥିଲା ନିର୍ବାଚନୀ ମାହୋଲ ଏବଂ କଂଗ୍ରେସ ତା ସହିତ ତମାମ ରାଜନୈତିକ ଦଳର ନେତାମାନେ ବିଭିନ୍ନ ପ୍ରକାରର ବୟାନବାଜି ମଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, 12 ଘଣ୍ଟା ଆପଣ କହିପାରିବେ, ବର୍ତ୍ତମାନ ଠିକ୍ 8ରୁ 8, ସକାଳ 8ଟା ଏତେବେଳକୁ କାଉଣ୍ଟିଂ ଆରମ୍ଭ ହୋଇଯାଇଥିବ, ଟ୍ରେଣ୍ଡ ବି ଆମେ ଦେଖୁଥିବା, କିଭଳି କ'ଣ ଆପଣ ଆଶା ରଖୁଛନ୍ତି ଯେ ଏଥରର ଏଇ ଦୁଇଟି ଉପନିର୍ବାଚନରେ କଂଗ୍ରେସ କେମିତି ପ୍ରଦର୍ଶନ କରିଛି?
ଦେଖନ୍ତୁ, ନିର୍ବାଚନରେ କଂଗ୍ରେସ ଯେଉଁ ଆମର ଏଜେଣ୍ଡା ଥିଲା, ଏଜେଣ୍ଡା ଦୁଇଟି କଥା ଥିଲା। ପ୍ରଥମ କଥା ହେଲା ଯେ ଆମର ଯେଉଁ ପ୍ରାର୍ଥୀ ଥିଲେ ସେମାନଙ୍କର ଯେଉଁ ସାମର୍ଥ୍ୟ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ଏଟା ଲୋକଙ୍କ ପାଖରେ ନେଇକରି ପହଞ୍ଚେଇବା, ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି ସେମାନଙ୍କ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ତୁଳନା କରିବା ଯେ ପ୍ରକୃତରେ ଆମେ ଯୋଗ୍ୟ ଏବଂ ଦକ୍ଷ ପ୍ରାର୍ଥୀ ଦେଇଛେ କି ନାହିଁ। ଦୁଇ ନମ୍ବର କଥା ହେଲା ଯେ ଆମେ କାମ ଆଧାରରେ ଭୋଟ ମାଗୁଥିଲୁ। ବାଲେଶ୍ୱର ହେଉ ବା ତିର୍ତ୍ତୋଲ ହେଉ, ଏଠି କଂଗ୍ରେସ ସରକାର ଥିବା ଅମଳରେ ଯାହା ଯାହା କାମ ହେଇଛି ତାକୁ ଲୋକମାନେ ତୁଳନା କରନ୍ତୁ ଯେ ତା ପରବର୍ତ୍ତୀ ସମୟରେ 21 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ହେଉ ବା କେନ୍ଦ୍ରର ସରକାର ଯେଉଁମାନେ ଅଛନ୍ତି, ବାଲେଶ୍ୱରରେ ଧରନ୍ତୁ, ବାଲେଶ୍ୱରବାସୀ ତାଙ୍କର ଜଣେ ସାଂସଦ ପଠାଇଥିଲେ ଯିଏ କଂଗ୍ରେସ ସରକାରରେ ମନ୍ତ୍ରୀ ଥିଲେ, ବାଲେଶ୍ୱରବାସୀ ଆଉ ଜଣେ ସାଂସଦ ପଠାଇଛନ୍ତି ଯିଏ ଏବେ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଅଛି। ତାଙ୍କର ଯେଉଁ କାର୍ଯ୍ୟର ଯେଉଁ ଶୈଳୀ ଏବଂ ତାଙ୍କର କାର୍ଯ୍ୟଦକ୍ଷତା, ଆକୁ ମଧ୍ୟ ବିଚାରକୁ ନିଅନ୍ତୁ ଏବଂ ସେଇ ଆଧାରରେ ଆମେ ଲୋକଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଥିଲୁ, ସମର୍ଥନ ଭିକ୍ଷା କରୁଥିଲୁ, ସହଯୋଗ ଭିକ୍ଷା କରୁଥିଲୁ ଯେ ଏଇ ଯେଉଁ ଯଦି ଆପଣମାନେ କଂଗ୍ରେସର କାମ ଯାହା ଯାହା କରାଯାଇଛି ଏଇ ପ୍ରକ୍ରିୟାଟାକୁ ଆହୁରି ଥରେ ପୁନଃସ୍ଥାପନ କରିବା ପାଇଁ ଚାହାନ୍ତି ବା ଆକୁ ତ୍ୱରାନ୍ୱିତ କରିବାକୁ ଚାହାନ୍ତି, ତାହେଲେ ଆମକୁ ସମର୍ଥନ ଆପଣମାନେ ଦିଅନ୍ତୁ।
ସମୀକ୍ଷା। ଦେବେ ବୋଲି, ଠିକ୍ ଅଛି।
ଏଇଟା ହିଁ ଆମର ଲକ୍ଷ୍ୟ।
ଆପଣଙ୍କର ମୁଦ୍ଦା ଥିଲା। ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପିର ପ୍ରବକ୍ତା। ଶ୍ରୀଯୁକ୍ତ ତ୍ରିପାଠୀ, 2019ରେ ଆପଣଙ୍କର ବାଲେଶ୍ୱର ଥିଲା ଆସନ ଏବଂ ମଦନମୋହନ ଦତ୍ତ ସେଠୁ ନିର୍ବାଚନ ଜିତିଥିଲେ, କିନ୍ତୁ ତିର୍ତ୍ତୋଲରେ ଆପଣ ଗୋଟିଏ ସମୟରେ ଥାର୍ଡ ପୋଜିସନରେ ରହୁଥିଲେ, କିନ୍ତୁ 2019 ନିର୍ବାଚନରେ ବେଶ ଭଲ ପ୍ରଭାବ ବି ପ୍ରଦର୍ଶନ କଲେ। ଏଇ ଯେଉଁ ଉପନିର୍ବାଚନ, ବିଶେଷ କରି ଏ ଦୁଇଟି ସ୍ଥାନରେ ବିଜେପି କ'ଣ ଆଶା ରଖିଛି ଏବଂ କିଭଳି ଭାବରେ ଆପଣଙ୍କର ପ୍ରଦର୍ଶନ ବା ଆପଣଙ୍କ ଉପରେ ଲୋକଙ୍କର ଆସ୍ଥା?
ଦେଖନ୍ତୁ, ଗତ ସାଧାରଣ ନିର୍ବାଚନ ସମୟରେ ଆମେ ଗୋଟିଏ ଜାଗାରେ ବିଜୟୀ ହେଇଥିଲୁ, ଗୋଟେ ଜାଗାରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲୁ। ଏବଂ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ପରିଚାଳନା କରିଛି, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯାଇଛି, ସେ ଦୃଷ୍ଟିରୁ ଯଦି ଦେଖିବା ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପକ୍ଷରେ ଅଛି। ଏ ପ୍ରକାର ଜଳ ଜଳ ହେଇକି ଦେଖାଯାଉଛି ଯେଉଁମାନେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଯାଇଛନ୍ତି। ସେ ଦୃଷ୍ଟିରୁ ଉଭୟ ଜାଗାରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ରେଜଲ୍ଟ କରିବ। ଯେଉଁ ଜାଗାରେ ଆମେ ଜିତିଥିଲୁ ସେ ଜାଗାକୁ ନିଶ୍ଚିତ ଭାବରେ ପୁନର୍ବାର ଜିତିବୁ ଏବଂ ଯେଉଁ ଜାଗାରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲୁ ସେ ଜାଗାରେ ମଧ୍ୟ ବିଜୟୀ ହେବୁ ଏବଂ ଦୁଇଟି ଯାକ ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚୟ ଯିବ। ଏଥିରେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ସେଠାର ଭୋଟରମାନଙ୍କର ମାନସିକତାକୁ ଯଦି ଆମେ ଅନୁଧ୍ୟାନ କରିବା, ଏଥିରୁ ଅନୁମେୟ।
ନିଶ୍ଚିତ ଭାବରେ। ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି, ବିଜେଡିର ମୁଖପାତ୍ର। ଆଉ କେଇ ଘଣ୍ଟାର ଅପେକ୍ଷା, ବିଜେଡିର ଯେଉଁ ଗୋଟେ ରେକର୍ଡ ଥିଲା ଯେ ଉପନିର୍ବାଚନରେ ବିଜେଡି 2000 ପରବର୍ତ୍ତୀ ସମୟରେ କେବେ ହାରି ନାହିଁ, ଏ ରେକର୍ଡ ବଜାୟ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବିଶ୍ୱାସ ଅଛି ଯେ ଲୋକେ ଆମ କାମକୁ ସଦାବେଳେ ପରଖନ୍ତି। ପରଖିକିରି ସେମାନେ ଯେତେବେଳେ ଦେଖନ୍ତି ଯେ ନାଇଁ, in comparison to any other party A party ତାର ଡେଲିଭର କରି ଚାଲିଛି, ଲୋକଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଭାବେ ରହିବ। ଦୁଇଟି ଜିନିଷ ଆପଣ ସଦାବେଳେ ମନେ ରଖିବେ। ଗୋଟେ ହେଉଛି ନେତୃତ୍ୱ, ରାଷ୍ଟ୍ରୀୟ ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, ଯେଉଁଠି ନେତୃତ୍ୱର ଦକ୍ଷତା ଅଛି ସେ ଜାଗାରେ ଆପଣଙ୍କ ରିଜଲ୍ଟ ମଧ୍ୟ ତା ଦ୍ୱାରା ମୋଟିଭେଟେଡ୍ ଥାଏ। ଆମ କେସ୍ରେ କ'ଣ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ବିଶ୍ୱାସ ଅଛି। ସେଇଥିପାଇଁ ଲୋକେ ଚାହିଁବେ ଯେ ବାଲେଶ୍ୱରର ହଉ କି ତିର୍ତ୍ତୋଲର ହଉ, ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ୍ ସାଙ୍ଗରେ ସେମାନେ ଲିଙ୍କଡ ହେଇକିରି ରହିବେ।
ଦ୍ୱିତୀୟ ଜିନିଷ, ଯେଉଁ ସଂଗଠନର କଥା ଆପଣ କହୁଛନ୍ତି, ଆମର ଯେଉଁ ସଂଗଠନ ଇନ୍ କମ୍ପାରିଜନ୍ ଟୁ ତିନିଟି ଯାକ ଦଳର ସଂଗଠନ ଯଦି ଆପଣ କମ୍ପେୟାର କରିବେ, ଆମର ସଂଗଠନ ଶାଣିତ ଢଙ୍ଗରେ କାମ କରିଛି। ଆଉ ଆମେ ଫୋକସ୍ଡ ୱେରେ ଆମ କାମକୁ ଫୋକସ୍ କରି ଆମେ ଗୋଟେ ପଟେ ଯେତେ ପ୍ରଶ୍ନ ଆସିଛି ତାର ଉତ୍ତର ଦେବା ପାଇଁ ସକ୍ଷମ ହେଇଛୁ, ଅନ୍ୟ ପଟେ ଆମେ ଜାହିର କରିପାରିଛୁ ଯେ ଆମେ ଫୋକସ୍ଡ ହେଇକରି କାମ କରିପାରିବା। ସେଇଥିପାଇଁ ମୋର ବିଶ୍ୱାସ ଯେ ଆପଣ ତିର୍ତ୍ତୋଲ ନିଅନ୍ତୁ, ତିର୍ତ୍ତୋଲର ବିଗତ ଚାରିଟା ନିର୍ବାଚନ ଆମେ ପ୍ରତ୍ୟେକ ଥର ଜାହିର କରିଛନ୍ତି ଲୋକ ଯେ ବିଜୁ ଜନତା ଦଳର ପ୍ରାର୍ଥୀ କିମ୍ବା ଆମର ଦ୍ୱାରା ମନୋନୀତ ଯେଉଁ ପ୍ରାର୍ଥୀ, ସେ ଯେ କେହି ବି ହଉ, ସେ ୟା ପୂର୍ବ ଥରର ପ୍ରାର୍ଥୀ ହୁଅନ୍ତୁ କିମ୍ବା ସ୍ୱର୍ଗତ ବିଷ୍ଣୁ ଦାସ ହୁଅନ୍ତୁ, ତାଙ୍କ ଭିତରେ ଗୋଟିଏ ଜିନିଷ କମନ ଥିଲା ଯେ ଯେଉଁ ଗ୍ୟାପ୍ଟା ଥିଲା ମିନିମମ୍ 40,000 ଥିଲା। ଆପଣ ଦେଖିବେ ବାଲେଶ୍ୱର କେସ୍ରେ ମଧ୍ୟ ଏ ନିର୍ବାଚନ ପୂର୍ବରୁ ତିନିଟି ନିର୍ବାଚନ ଆମେ ଜିତିଥିଲୁ। ଏ ନିର୍ବାଚନ ଗୋଟେ ସ୍ଲେଣ୍ଡର ମାର୍ଜିନରେ ଆମେ ହାରିଯାଇଥିଲୁ। ଏଥରକ ଆମେ ଫୋକସ୍ଡ ଅଛୁ। ଆଉ ବଡ଼ କଥା କ'ଣ, ଲୋକେ ଏଇ ଭିତରେ ଦେଖିଦେଲେଣି ଯେ ସେଇ ଜାଗାରୁ ନିର୍ବାଚିତ ହେଇକିରି ଯାଇଥିବା କେନ୍ଦ୍ରମନ୍ତ୍ରୀ ଯିଏ MSME ଦାୟିତ୍ୱରେ ଅଛନ୍ତି, ତାଙ୍କ ପରଫର୍ମାନ୍ସ ମଧ୍ୟ ଲୋକ ଇଭାଲୁଏଟ୍ କରୁଛନ୍ତି। ଆଉ ଅନ୍ୟପଟେ କଂଗ୍ରେସର ଯେଉଁ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି, ମୋର ଭାଇ ଅମିୟ ଭାଇ ଯାହା କହୁଛନ୍ତି ସେଟା ତାଙ୍କ ଦୃଷ୍ଟିକୋଣରୁ କହୁଛନ୍ତି, କିନ୍ତୁ ମୁଁ ଭାବୁଛି ଯେ ସେ ଜାଗାରେ ଯେଉଁ ଲଢ଼େଇ ହେବ ଅଲ୍ଟିମେଟଲି ବାଲେଶ୍ୱର ହଉ କିମ୍ବା ତିର୍ତ୍ତୋଲ ହଉ, ଏ ଦୁଇଟି ଯାକ ଜାଗାରେ ଲୋକେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
ଠିକ୍ ଅଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି। ବିରଞ୍ଚି ବାବୁ, ଆଉ ଗୋଟିଏ ବଡ଼ କଥା ହେଲା, ଯଦି ବିଜେପି ଦେଖିବା ଏଇ ଯେଉଁ ଦୁଇଟି ନିର୍ବାଚନରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ଯେଭଳି ନିର୍ବାଚନ ପରିଚାଳନା ରହିଛି ବା 2019 ନିର୍ବାଚନରେ ଯେମିତି ଥିଲା, ଏଥର ଆପଣ କେଉଁ ଦିଗଟିକୁ ଅଧିକ ଫୋକସ୍ କରିଥିଲେ ଯେଉଁଥିପାଇଁ ଏଥର ଆପଣଙ୍କର ଭୋଟ ସେୟାର ବଢ଼ିବ ବା ସ୍ଥାନୀୟ ଆସ୍ଥା ଆପଣଙ୍କ ଆଡ଼କୁ ଯିବ ବୋଲି ଆପଣ ହୃଦବୋଧ କରୁଛନ୍ତି?
ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ କହିସାରିଛି, ଆମେ ଯୋଜନାବଦ୍ଧ ଭାବରେ ବୁଥ୍ ଠାରୁ ଆରମ୍ଭ କରିକିରି କେମିତି ଭାବରେ ଭୋଟ ପୋଲିଂ ହେଇପାରିବ ଏ ସମସ୍ତ ବ୍ୟବସ୍ଥା କରିଥିଲୁ। କିନ୍ତୁ ତା ପୂର୍ବରୁ କଂଗ୍ରେସର ବନ୍ଧୁ ମଧ୍ୟ କହୁଥିଲେ, ତାଙ୍କ କଥା ମଧ୍ୟ ଶୁଣୁଥିଲୁ। କିନ୍ତୁ ୟା ପୂର୍ବରୁ ଯଦି ଦେଖିବା, ଓଡ଼ିଶାରେ ୟା ପୂର୍ବରୁ ତିନୋଟି, ବିଜେପୁରର ଦୁଇଟି ଉପନିର୍ବାଚନ ହେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଉପନିର୍ବାଚନ ହେଇଛି,
ପାଟକୁରାରେ ହେଇଛି। ପାଟକୁରାରେ।
ପାଟକୁରାରେ ହେଇଛି। ଏ ତିନୋଟି ଯାକ ଜାଗାକୁ ଯଦି ଦେଖିବା, ତାହେଲେ କଂଗ୍ରେସର ଭୋଟ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ରୂପରେ ବିଜୁ ଜନତା ଦଳ ପାଖରେ ଗୋଟେ ପ୍ରକାର ବିକ୍ରି ହେଇଯାଇଥିଲା।
ଲେନିନ ବାବୁ, ଆପଣ ଯାହା ବିରଞ୍ଚି ବାବୁ କହିଲେ ଯେ କ'ଣ ଜନମତକୁ ବିଭ୍ରାନ୍ତ କରିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରିଛି।
ମୋତେ ଗୋଟେ କଥା କୁହନ୍ତୁ, ବିହାରରେ ନିର୍ବାଚନ ହେଲା, ଗୋଟିଏ ନିର୍ବାଚନରେ 25 ଥର ଦେଶର ଯିଏ ସର୍ବୋଚ୍ଚ କର୍ମକର୍ତ୍ତା ସିଏ ଯାଇକରି ସେଠି ମିଟିଂ କରୁଛନ୍ତି। ଦେଶର ଯେତେ ମନ୍ତ୍ରୀ ଅଛନ୍ତି ସବୁ ମନ୍ତ୍ରୀ A to Z ଯାଇକରି ସେଠି ବୁଲୁଛନ୍ତି। ତା ମାନେ ସେମାନେ କ'ଣ କିଛି କରିନାହାନ୍ତି ବିଗତ 15 ବର୍ଷ ହେଲାଣି? ମୁଁ ସେ ଡିବେଟ୍କୁ ପରେ ଯିବି, ଏବେ ଯିବି ନାହିଁ। ଏବେ କାହା ଉପରକୁ ଯିବି? ଆପଣ ମୋତେ କହିଲେ ପୋଷ୍ଟାଲ ବ୍ୟାଲଟ କଥା, ଏ କେତେ ଅବାନ୍ତର କଥା ଦେଖନ୍ତୁ। ଗୋଟେ କ୍ରିଏଟେଡ୍ ଜିନିଷ କିଏ କରିଛି ସେଟା ତ ଲୋକେ କହିବେ, କିନ୍ତୁ ଯେଉଁ ଲୋକ ଉପରେ ଇସ୍ୟୁ ଉଠୁଥିଲା ସେଇ ଲୋକର 2019ରେ ମଧ୍ୟ ଥିଲା, ଇଲେକ୍ଟୋରାଲ ରୋଲରେ ତାଙ୍କର ନାଁ ଥିଲା। ପରବର୍ତ୍ତୀ ଅବସ୍ଥାରେ ଅବାନ୍ତର ଭାବେ ଗୋଟେ ରାଜନୀତିକରଣ କରିକିରି ନାଟକ ଯେଉଁଟା କରୁଛନ୍ତି, ଲୋକ ତାର ଉତ୍ତର ଆସନ୍ତାକାଲି ଦେବେ, ଆମେ ସମସ୍ତେ ଦେଖିବେ, ଦେଇ ସାରିଲେଣି ଲୋକ, ଆମେ ତାକୁ ଦେଖିବା। ଦ୍ୱିତୀୟ ଜିନିଷ, ଫ୍ଲାଇଓଭର ଠାରୁ ଆରମ୍ଭ କରି ଗମନାଗମନ ବ୍ୟବସ୍ଥାଠୁ ଆରମ୍ଭ କରି ଟେକ୍ସଟାଇଲ ପାର୍କର ପ୍ରୋଜେକ୍ସନ କରି ଆପଣଙ୍କର ସୁବର୍ଣ୍ଣରେଖା ଉପରେ ଆପଣଙ୍କର ସେତୁଠୁ ଆରମ୍ଭ କରି ରିଙ୍ଗ ରୋଡଠୁ ନେଇକରି ଅନେକ ଜିନିଷ ହେଇଛି ଯେଉଁଟା ଆଗରୁ ବାଲେଶ୍ୱରରେ ନଥିଲା। ଏବେ ଯେଉଁ ଅବସ୍ଥା ବାଲେଶ୍ୱର କିମ୍ବା ସମଗ୍ର ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟର ପ୍ରୋସେସ୍, ସେ ପ୍ରୋସେସ୍ ଦେଖିକିରି ସାଧାରଣରେ ବାଲେଶ୍ୱର ଏବଂ ତିର୍ତ୍ତୋଲବାସୀ ଚାହିଁବେ ଯେ ଆମେ ଗୋଟେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସରେ ରହିବୁ। ମୁଁ ଯେଉଁ କଥା ମୋର ପ୍ରଥମରେ ଆରମ୍ଭ କରିଥିଲି, ସବୁଠାରୁ ବଡ଼ କଥା ହେଉଛି ନେତୃତ୍ୱ। ଆପଣ ଦୁଇଟି ରାଜ୍ୟର ନେତୃତ୍ୱ କଥା ଦେଖନ୍ତୁ। ଗୋଟେ ରାଜ୍ୟ ବିହାର, ଯେଉଁଠି ଜେନେରାଲ ଇଲେକ୍ସନ ଚାଲିଛି, ସେଠି ଅଛନ୍ତି ନୀତିଶ କୁମାର। ଏଠି ଓଡ଼ିଶାରେ 20 ବର୍ଷ ପୁରୀ ପଞ୍ଚମ ପାଳି ଆମେ ବିଜୁ ଜନତା ଦଳ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି। ତାର ଡିଫରେନ୍ସ କ'ଣ ଆପଣ ଦେଖୁଛନ୍ତି? ଗୋଟେ ପଟେ ଜଣେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର କଥା ହେଲା ଯେ ଯଦି ଆପଣ ଗରିବ ଦୁଃଖୀ ଏବଂ ଶେଷ ଲୋକଙ୍କ ପାଇଁ କାମ କରି ଚାଲିଥିବେ, ତାହେଲେ ଆଣ୍ଟି ଇନକମ୍ବେନ୍ସି ପ୍ରୋ ଇନକମ୍ବେନ୍ସିରେ ଟର୍ନ କରିବ, ଯେଉଁଟା ପ୍ରତିଫଳନ ହେଉଛି ବାଲେଶ୍ୱର ହଉ କିମ୍ବା ଆପଣଙ୍କର ତିର୍ତ୍ତୋଲ ହଉ। ଅନ୍ୟପଟେ ଆପଣ ଦେଖନ୍ତୁ ବିହାର ଭଳି ରାଜ୍ୟରେ ଯେଉଁଠି ଭାରତୀୟ ଜନତା ପାର୍ଟି ଏବଂ JDU ମିଶିକିରି ଲଢୁଛନ୍ତି, କିନ୍ତୁ ନା ତାଙ୍କର ଗୋଟେ କମନ ମ୍ୟାନିଫେଷ୍ଟୋ ଅଛି, ନା କମନ ପ୍ରୋଜେକ୍ସନ ଅଛି। ଆପଣ ହିପୋକ୍ରେସି ଦେଖନ୍ତୁ, ଗୋଟେ ପଟେ ଆପଣଙ୍କର ଆଲାଏନ୍ସ ପାର୍ଟନର ଅଛି JDU, ତାଙ୍କର ଗୋଟେ ଫଟୋ ମଧ୍ୟ ନାହିଁ। ଅନ୍ୟପଟେ ଏଲଜେପି ଅଛି ଏନଡିଏରେ, କିନ୍ତୁ ଏଲଜେପି ବିରୋଧ କରୁଛି ଜେଡିୟୁକୁ। ମୋର କହିବା କଥା ଦୁଇଟି ଜିନିଷ।
ଠିକ ଅଛି, ଏବେ ଆସିବି।
ଗୋଟେ ହେଉଛି କ୍ଲାରିଟି ଅଫ ଫୋକସ୍, ଯୋଉଟା ଓଡ଼ିଶାରେ ଅଛି। ଅନ୍ୟପଟେ ଆପଣ କ୍ରିଟିସାଇଜ କରିପାରନ୍ତି। ମୁଁ ଯେତେବେଳେ ନେତୃତ୍ୱ କଥା କହୁଛି, ଗୋଟେ ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଆପଣ ନେତୃତ୍ୱର ମାପକାଠି ନେବେ, ଆପଣ ସେଠି ତାର ଜଷ୍ଟିସ୍ ଦେଖିପାରିବେ। ଗୋଟେ ରାଜ୍ୟ ସ୍ତରରେ ଆମେ ପଚାରୁଛୁ ଯେ ଓଡ଼ିଶାରେ ଯେମିତି ବିଜୁ ଜନତା ଦଳର ନେତା ସର୍ବମାନ୍ୟ ନେତା, ସିଏ ଲୋକେ ଗ୍ରହଣ କରୁଛନ୍ତି, ବାକି ଦୁଇଟି ଦଳର ନେତା କିଏ? ଆପଣ କହିଲେ ସୁରେଶ, ଗୋଟେ ମିନିଟ୍ ଖାଲି, ସୁରେଶ ରାଉତରାୟଙ୍କ କଥା କହୁଛନ୍ତି।
ଠିକ ଅଛି।
ଇଏ ନିର୍ବାଚନର ପର ଦିନ ଆସିକିରି ଷ୍ଟେଟମେଣ୍ଟ ଦେଲେ ଯେ ଆମେ ସେଠି ଜିତି ପାରିବୁ ନାହିଁ। ଠିକ ଅଛି, ଆପଣ କ୍ରିଟିସାଇଜ କରିବେ ରୁଲିଂ ପାର୍ଟିକୁ ଯେ ଏମିତି ହଉଛି, ସେମିତି ହଉଛି, କିନ୍ତୁ ସୁରେଶ ରାଉତରାୟ ଜଣେ ସିନିୟର ଏମଏଲଏ, ମନ୍ତ୍ରୀ ଥିଲେ, ସିଏ କହୁଛନ୍ତି ଯେ ଆମେ ବି ପଇସା ଦେଇଛୁ, କିନ୍ତୁ କମ ପଇସା ଦେଇଛୁ।
ଆଜ୍ଞା,
ମୋର କହିବା କଥା, ଲୋକଙ୍କ ଉପରେ ଛଡ଼ାଯାଉ। ଲୋକେ ବର୍ତ୍ତମାନ ତାକୁ ଦେଖିଛନ୍ତି। ଆଉ ମନେ ରଖିଥାନ୍ତୁ, ଯେତେବେଳେ ପାଞ୍ଚ ପାଞ୍ଚ ଥର ଲୋକ ଆଶୀର୍ବାଦ କରିଛନ୍ତି, ଏଥରକ ଏ ଯୋଉ ବାଇ ଇଲେକ୍ସନ ହଉଛି, ପିଓରଲି ଆମରି ପରଫରମାନ୍ସ ସବୁଠାରୁ ବେଶୀ ଏକ୍ସାମିନ୍ଡ ହେଇଛି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି। ବିହାର ବିଧାନସଭା ନିର୍ବାଚନ କଥା ଯଦି ଦେଖିବା, ଏକ୍ଜିଟ୍ ପୋଲ୍ ଯେତେ ସବୁ ଆସିଛି, ମହାଗଠବନ୍ଧନ ସପକ୍ଷରେ ସମସ୍ତେ ଯାଇଛନ୍ତି ଏବଂ କାଣ୍ଟେ କି ଟକ୍କର ଏନ୍ଡିଏ ଆଉ ମହାଗଠବନ୍ଧନ ଭିତରେ ଦେଖେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ତେଜସ୍ୱୀ ଯାଦବ ଯଦି ମହାଗଠବନ୍ଧନର ଚେହେରା ହେଲେ, ଏପଟରେ ଏନ୍ଡିଏର ଥିଲେ ନୀତିଶ କୁମାର, ଏଇ ଯେଉଁ କାଣ୍ଟେ କି ଟକ୍କର ବିଶେଷ କରି କେଉଁ କେଉଁ ଭିତ୍ତିରେ ବିହାରବାସୀ ଏଥର ଭୋଟ ଦେଇଛନ୍ତି ଏବଂ ଯାହାର ପ୍ରତିଫଳନ କାଲି ଦେଖାହେବ?
ଦେଖନ୍ତୁ, ଯେଉଁ ଆପଣ ମଧ୍ୟ ଜାଣିଛନ୍ତି ଯେ ଯେଉଁ ଏକ୍ଜିଟ୍ ପୋଲ୍ କଥା କୁହାହେଉଛି, ସେଇଟା ଏକ୍ଜାକ୍ଟ ପୋଲ୍ ନୁହେଁ। କାଣ୍ଟେକି ଟକ୍କର କଥା ଯାହା କହୁଛନ୍ତି, ଆମେ କାଲି ଆଲୋଚନା କରିବା। ବିଲକୁଲ ଟକ୍କର ହିଁ ନଥିଲା। ଏଟା ୱାନ୍ ସାଇଡ଼େଡ଼ ଲ୍ୟାଣ୍ଡ ସାଇଡ଼୍ ଭିକ୍ଟ୍ରି ହେବ ମହାଗଠବନ୍ଧନର। ତାର କାରଣ ହେଉଛି ଯେ ନୀତିଶ କୁମାରଙ୍କୁ ଲୋକ କେବେଠୁ ତାଙ୍କ ମେମୋରି ଭିତରୁ ଗୁଡ୍ ବାଏ କରିଦେଇଥିଲେ। ସେଥିପାଇଁ ବିଜେପି ମଧ୍ୟ ଏକଥା ଜାଣିଥିବାରୁ ବିଜେପି ତାର କୌଣସି ପୋଷ୍ଟରରେ, ହୋର୍ଡ଼ିଂରେ ନୀତିଶ କୁମାରଙ୍କ ଫଟୋ ବି ମାରିପାରିଲାନି। ଜାଣିକି ଯେ ଇଏ ଆଉ ଆସେଟ୍ ନୁହନ୍ତି, ଲାଇବିଲିଟି ହେଇଯାଇଛନ୍ତି। ଏବଂ ଆଜି ବୋଲି ମୁଁ କହୁନି, ଦେଖନ୍ତୁ, ବିଜେପିର ପଲିସିଟା ହିଁ ସେଇଆ। ବିପି ସିଂ ବଞ୍ଚିଥିଲା ବେଳୁ, ଗୁଜୁରାଟରେ ଚିମନ ଭାଇ ପଟେଲ ଥିଲାବେଳୁ କହିଦେଇକି ଯାଇଥିଲେ ଯେ ବିଜେପିର ପ୍ରଥମ କାମ ହେଲା to consume its alliance partner, ଯେଉଁଟା ବିଜୁ ଜନତା ଦଳ ହୁଏତ ଜାଣିଲା ବୋଲି ତାଙ୍କଠୁ ବିଦା କରିଦେଲା। କାରଣ ତାର ପ୍ରମୁଖ ପଲିସି ହେଲା ଯାହା ସାଙ୍ଗରେ ସେ ରହିବ, ଅକ୍ଟୋପସ୍ ଭଳି ତାକୁ ହିଁ ପରେ ଗିଳିବ। ତେଣୁ ସେ କଥା ସେ ଜାଣିଛନ୍ତି। ତେଣୁ ସେଠି କର୍ମୀଙ୍କ ଭିତରେ ନା ତୃଣମୂଳ ସ୍ତରରେ ଜେଡିୟୁର ଲୋକ ବିଜେପିକୁ କୁହନ୍ତୁ, ଦୁଇ ଦୁଇ ଥର ବିଜେପିକୁ, ଦୁଇ ଦୁଇ ଥର ତଥାକଥିତ ମୋଦି ମ୍ୟାଜିକକୁ ବିହାରବାସୀ ରିଜେକ୍ଟ କଲେ। ଗତ ଥର ମଧ୍ୟ ଯେତେ ଧୂଳି ଉଡ଼େଇଛନ୍ତି, ଯେତେ ମନ୍ତ୍ରୀ ଯାଇଛନ୍ତି, ଗତ ଥର ତ ଦୁଇ ଜଣ ବୁଲୁଥିଲେ, ଏଥର ଜଣେ ଜଣେ ବୁଲିଲେ ଆଉ ଜଣେ ରହସ୍ୟଜନକ ଭାବେ ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ ଦୁଇଥର ବୁଲିକିରି ବିହାରୀଙ୍କର ଡିଏନ୍ଏ କଥା କହିକିରି, ପାକିସ୍ତାନରେ ବାଣ ଫୁଟିବ ବିହାର ଜିତିଲେ, ଯଦି ହାରିଯାଏ ବିଜେପି ବୋଲି କହିକିରି ମଧ୍ୟ ଲୋକ ନଲ୍ ଆଣ୍ଡ ଭଏଡ୍ ରିଜେକ୍ଟ କରିଥିଲେ। ଏଥର ମଧ୍ୟ ରିଜେକ୍ଟ କଲେ, କାରଣ ବିହାରବାସୀଙ୍କର ଯେଉଁ ଅସ୍ମିତା, ସେ ଜାଣିଛନ୍ତି ଯେ ଏଇ ଯେଉଁ ଜଙ୍ଗଲ ରାଜ କହିକିରି ସେମାନେ ଆଉ ଜୁମଲା ରାଜ ପ୍ରତିଷ୍ଠା ଚାହାନ୍ତିନି। ସେମାନେ ଜାଣିଛନ୍ତି ଯେଉଁ ନିଲାମୀ କରିବେ, ଇତନେ ହଜାର କରୋଡ଼, ସିତନେ ହଜାର କରୋଡ଼, ଲୋକ ଏ ନାଟକରେ ବିଶ୍ୱାସ କରନ୍ତିନି। ତେଣୁ ମୁଁ ସିଧାସଳଖ କହେ ଯେ ଏଇ ଯେଉଁ ତଥାକଥିତ ହଲୋ ଡେଭଲପମେଣ୍ଟ, ତାକୁ ବିହାରବାସୀ ଜାଣିଥିଲେ।
ଠିକ୍ ଅଛି।
ତେଣୁ ମୁଁ ଖାଲି କହିଦେଉଛି ଆଜ୍ଞା, ଯେଉଁ ମୁଦ୍ଦା ସେ ଉଠେଇଲେ ଯେ ଦବାଇ ଆପଣଙ୍କର କମାଇ ଏବଂ ପଢ଼ାଇ, ଏଜୁକେସନ୍, ହେଲ୍ଥ ଆଉ ଏମ୍ପ୍ଲୟମେଣ୍ଟ, ଏ ତିନିଟା ମୁଦ୍ଦା ଯେତେବେଳେ ଜ୍ୱଳନ୍ତ ମୁଦ୍ଦା କରି ଗୋଟେ ଡେଭଲପମେଣ୍ଟର ମୁଦ୍ଦା ରଖାଗଲା, ଆଉ ଗୋଟେ ପଟେ ହଲୋ ଡେଭଲପମେଣ୍ଟ, ଯେଉଁଠି ବନ୍ୟା ହେଲେ ନିଜେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ହାଫ୍ ପ୍ୟାଣ୍ଟ ପିନ୍ଧିକି, ଗଞ୍ଜି ପିନ୍ଧିକି ପରିବାର ସହିତ ଯାଇକରି ଫ୍ଲାଏଓଭରରେ ରେସ୍କ୍ୟୁ ପାଇଁ ଚିତ୍କାର କରୁଛନ୍ତି। ତେଣୁ ଲୋକ କ'ଣ ଡିଫରେନ୍ସ ହେଲା।
ଠିକ୍ ଅଛି। ଠିକ୍ ଅଛି। ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ଆଜ୍ଞା।
ଦେଖନ୍ତୁ, ମୁଁ କଂଗ୍ରେସର ବନ୍ଧୁଙ୍କର କଥା ଶୁଣୁଥିଲି, ସିଏ ଆଲାଏନ୍ସ ପାର୍ଟନରକୁ କୋଉ ପ୍ରକାର ଭାବରେ ମାନେ ବିଶ୍ୱାସଘାତ କରାଯାଏ ସେ କଥା କହୁଥିଲେ। ମୁଁ ଖାଲି ତାଙ୍କୁ ଦୁଇ ତିନିଟା କଥା ମନେ ପକାଇ ଦେଉଛି। ଚରଣ ସିଂ ସରକାରକୁ ବସେଇଥିଲା କିଏ ସେ, ୱିଡ୍ର କରିଥିଲା କିଏ ସେ? ଚନ୍ଦ୍ରଶେଖର ସରକାରଙ୍କୁ କେନ୍ଦ୍ରରେ ବସେଇଥିଲା କିଏ ସେ, କାହା ସମର୍ଥନରେ, ସମର୍ଥନ ୱିଡ୍ର କରିଥିଲା କିଏ ସେ? ଦେବଗୌଡ଼ା ସୌତରଙ୍କ ସରକାରଙ୍କୁ ବସେଇଥିଲା କିଏ ସେ, ୱିଡ୍ର କରିଥିଲା କିଏ ସେ? ଆଇ.କେ. ଗୁଜରାଲଙ୍କ ସରକାରକୁ ବସେଇଥିଲା କିଏ ସେ, କିଏ ତାଙ୍କୁ ବେଇମାନି କରିକି ଗୁଜରାଟ ୱିଡ୍ର କରିଥିଲା? ସେ କଥା ତ କମ୍ ସେ କମ୍ ଦେଶବାସୀ ଚାଲିଛନ୍ତି। କଂଗ୍ରେସର ଏ କଥାର ନୈତିକତା ଅଛି କି ନାହିଁ ମୋର ସନ୍ଦେହ ଅଛି ଯେ ଏ କଥା କହିବା ପାଇଁ କେତେ ଦୂର ନୈତିକତା ଅଛି। ଏବଂ ଦ୍ୱିତୀୟ କଥା, ଯଦି ବିହାର କଥା ଦେଖିବା ତ ଯଦି ଆମେ ଦେଖିବା, ଗତ ପାର୍ଲାମେଣ୍ଟ ଇଲେକ୍ସନ ସମୟରେ ମଧ୍ୟ ଏହି ପ୍ରକାର ଅନେକ ପ୍ରକାର ଏକ୍ଜିଟ୍ ପୋଲ୍ ଆସୁଥିଲା।
ଆମକୁ ସେ ଜାଗାରେ 25ଟା ସିଟ୍ ଦେଉଥିଲେ, ଆମେ 39 କି ପାଇଲୁ। ଏଇ ଯେଉଁ କଂଗ୍ରେସର ବନ୍ଧୁ କହୁଛନ୍ତି, ୟାଙ୍କୁ ମଧ୍ୟ 2 ସିଟ୍ ଦେଉଥିଲେ, ସେ ଶୂନ୍ୟରେ ରହିଲେ, 4% ଭୋଟରେ ରହିଲେ। ତେଣୁ 2 ଦିନ ସେ ଖୁସି ହେବା କଥା, ଆଉ 24 ଘଣ୍ଟା ଖୁସି ହେବା ପାଇଁ ଚାହୁଁଛନ୍ତି, ଖୁସି ହେଇଯାଆନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଫାଇନାଲ ରେଜଲ୍ଟ ଏନ୍ଡିଏ ସପକ୍ଷରେ ଆସିବ, ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁର ଗଠବନ୍ଧନ ସପକ୍ଷରେ ଆସୁଛି। ଏବଂ ଯେଉଁ ପ୍ରକାର ଭାବରେ 15 ବର୍ଷର ଜଙ୍ଗଲ ରାଜ ବିପକ୍ଷରେ, 15 ବର୍ଷର ଦୁର୍ନୀତି ବିପକ୍ଷରେ ଯେଉଁ ପ୍ରକାର ଭାବରେ ଦୁର୍ନୀତି ବିହୀନ ସରକାର ଏବଂ ବିକାଶ ଚାଲିଛି 15 ବର୍ଷ ହେଲା, ତା ସପକ୍ଷରେ ବିହାରବାସୀ ଭୋଟିଂ କରିବାକୁ ଯାଉଛନ୍ତି ଏବଂ ସେଇ ଆଧାରରେ ବହୁତ ଭଲ ମାର୍ଜିନରେ ଆମେ ବିହାରରେ ସରକାର ଗଠନ କରିବୁ।
ଏଥର ଯଦି ବିରଞ୍ଚି ବାବୁ ଦେଖିବା, ଏ ଯେଉଁ କରୋନା ପରିଚାଳନା ତା ସହିତ ବେରୋଜଗାରୀ, ଏ ଦୁଇଟି ମୁଦ୍ଦାକୁ ନେଇ ବିଶେଷ ଭାବରେ ନିର୍ବାଚନ ଲଢ଼ିଥିଲେ ତେଜସ୍ୱୀ ଯାଦବ। ଆଉ ସବୁ କ୍ଷେତ୍ରରେ ଏଇ ଦୁଇଟି କଥା ଏବଂ ଜେପି ନଡ୍ଡା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେ ସବୁ ରାଲି କରିଥିଲେ କାଉଣ୍ଟର କରିବାରେ ସମୟ ଗଲା। ଆପଣଙ୍କୁ ଲାଗୁଛି କି ଯେ ଏଥର ବିକାଶ ଅପେକ୍ଷା ଏ ଯେଉଁ ବୟାନବାଜି ଅଧିକ ଥିଲା ବିହାର ନିର୍ବାଚନରେ?
ନାଇଁ, ଦେଖନ୍ତୁ, କରୋନାକୁ ସାମ୍ନା କରିବା ପାଇଁ କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ଯୋଜନା କରିଛନ୍ତି, ଦୀର୍ଘ 8 ମାସ କାଳ ଯେଉଁ ଖାଦ୍ୟାନ୍ନ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ବ୍ୟବସ୍ଥା ଠାରୁ ଆରମ୍ଭ କରିକିରି, ଗ୍ୟାସ୍ ପହଞ୍ଚାଇବା ଠାରୁ ବ୍ୟବସ୍ଥା କରିକିରି, ଯେଉଁମାନେ ଜନଧନ ହିତାଧାରୀ ଖାତାର ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ପଇସା ପହଞ୍ଚାଇବା ଠାରୁ ଆରମ୍ଭ କରିକିରି, ଯେଉଁମାନେ ପ୍ରବାସୀ ଶ୍ରମିକ ଆସୁଛନ୍ତି ସେମାନଙ୍କୁ ପଇସା ଦେବା ଠାରୁ ଆରମ୍ଭ କରିକିରି, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ସେଠାରେ ରହିବେ ସେମାନଙ୍କୁ ପଇସା ଦେବା ଠାରୁ ଆରମ୍ଭ କରିକିରି, ଏବଂ ଚିକିତ୍ସା ବ୍ୟବସ୍ଥା ଦୃଷ୍ଟିରୁ ବିଭିନ୍ନ ଜାଗାରେ ଡେଡିକେଟେଡ୍ ପ୍ରକାର ଭାବରେ କୋଭିଡ ମେଡିକାଲ କରାଯିବ ଏବଂ ସେ ଜାଗାରେ ସବୁ ପ୍ରକାର ଇକ୍ୱିପମେଣ୍ଟ ପହଞ୍ଚିବ, ତାର ଯେଉଁ ପ୍ରକାର ଭାବରେ ଯୋଜନା କରିଛନ୍ତି ଏବଂ ଟେଷ୍ଟିଂର ଯେଉଁ ପ୍ରକାର ଯୋଜନା କରିଛନ୍ତି ତାର ତୁଳନା ନାହିଁ। ଆଜି ଯଦି ଏତିକି କରିନଥାନ୍ତେ ତାହେଲେ ଆଜି ହୁଏତ ଭାରତବର୍ଷର ପରିସ୍ଥିତି ଅଲଗା ହେଇଥାନ୍ତା। କୋଭିଡକୁ ସାମ୍ନା କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ସାଙ୍ଗରେ ନେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କାମ କରିଛନ୍ତି, ଆଜି ସମ୍ପୂର୍ଣ୍ଣ ଦେଶବାସୀ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛନ୍ତି।
ନିଶ୍ଚିତ ଭାବରେ ଯାହା ବିରଞ୍ଚି ବାବୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଇଏ କାମ ଉଲ୍ଲେଖଯୋଗ୍ୟ, କିନ୍ତୁ ନୀତିଶ କୁମାର ସେଇ ମୁଖ୍ୟମନ୍ତ୍ରୀ ଯିଏ କହିଥିଲେ ଏ ରାଜ୍ୟକୁ ଯିଏ ଯେଉଁଠି ଅଛ ଥାଅ, ଯେଉଁ 25 30 30-35 ଲକ୍ଷ ଲୋକ ଆସିଲେ ଆସିବାର ଆବଶ୍ୟକତା ନାହିଁ। କିନ୍ତୁ ବିଜେପି ଯେଉଁ କଥା କହୁଛି ସେଟା ଠିକ୍, କିନ୍ତୁ ଆଲାଏନ୍ସ ପାର୍ଟନରଙ୍କର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଥିଲା।
ମୋର ଗୋଟେ କଥା ଶୁଣନ୍ତୁ, ଦୁଇଟି ଜିନିଷ ବିହାରରେ ହେଇଛି। ପ୍ରଥମ ଥର ବିଗତ 3 ଦଶନ୍ଧି ଭିତରେ ଆମେ ଦେଖୁଛେ ଯେ ବିହାରର ଇଲେକ୍ଟୋରେଟ୍ କାଷ୍ଟ ପଲିଟିକ୍ସ ଉପରକୁ ଯାଇକିରି ବର୍ତ୍ତମାନ ସେମାନେ ଯାଉଛନ୍ତି, ଯୋଉଟା ମେନ୍ ମୁଦ୍ଦା ଯୋଉଟା କହୁଥିଲେ ମୋର ଭାଇ ଯେ ପଢ଼ାଇ, ଦୱାଇ, କମାଇ, ସିଞ୍ଚାଇ ଉପରକୁ ସେମାନେ ଯାଉଛନ୍ତି।
ଡେଭଲପମେଣ୍ଟ।
କ'ଣ ଆପଣ ଆମକୁ ବେଳେବେଳେ ସେଟା ଭଲ ଲାଗିଲା ଯେ ରିଅଲ ଇସ୍ୟୁକୁ ଟଚ୍ କଲେ ବିଭିନ୍ନ ଜାଗାରେ, ଯାହାର ପ୍ରତିଫଳନ ହେଲା ସିପିଆଇ ଏମ୍ଏଲ୍ ହଉ, ଆରଜେଡି ହଉ, ତାର ଯେଉଁ ମିଟିଂରେ ଯେତିକି ଲୋକ ଆସୁଥିଲେ ଲୋକେ ଆଶ୍ଚର୍ଯ୍ୟ ହେଲେ ଯେ ଏ ଜିନିଷ ଯେତେବେଳେ ରିଅଲ ଇସ୍ୟୁକୁ ଟଚ୍ କରାଯାଏ ସେତେବେଳେ ଲୋକଙ୍କର ପ୍ରେଜେନ୍ସ ବହୁତ ବହୁତ ଜୋରସେ ସେଠି ଥାଏ। ଏଇଟା ସତ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସମ୍ମାନରେ ଯାହା କିଛି ସିଟ୍ ଭାରତୀୟ ଜନତା ପାର୍ଟି ହଉ କିମ୍ବା ତାଙ୍କର ଆଲାଏନ୍ସ ହଉ ସେଟା ସେମାନେ ପାଇବେ, ଯୋଉଟାର ନିର୍ଯାସ ଆମେ କାଲି ଦେଖିବା। ଲୋକେ ଯେତେବେଳେ ଚାହୁଁଥିଲେ, ଖାଲି ଗୋଟେ ସେକେଣ୍ଡ, ଲୋକେ ଯେତେବେଳେ ଚାହୁଁଥିଲେ ବିହାରର ସବୁଠାରୁ ବେଶୀ ଲୋକ ବାହାରେ ଥିଲେ, ପ୍ରାୟ 35ରୁ 40 ଲକ୍ଷ ଲୋକ, ଯେତେବେଳେ ସେମାନେ ଆସିବାକୁ ଚାହୁଁଥିଲେ ତାଙ୍କ ଘରକୁ, ଆପଣ ଦେଖିଲେ ଯେ ସେଠି ଗୋଟେ ମୁଖ୍ୟମନ୍ତ୍ରୀ ସେ ମନା କରୁଛନ୍ତି ଯେ ସେମାନେ ଆସନ୍ତୁ।
ଠିକ୍ ଅଛି, ମନା କରୁଥିଲେ ଆସିବା ପାଇଁ। ସମୟ ସରିଲାଣି ଆଜ୍ଞା।
ଡିଫରେନ୍ସ କ'ଣ? ଏଠି ଆରେଞ୍ଜମେଣ୍ଟ ହେଲା। ଓଡ଼ିଶାର କଥା ଆପଣ ନିଅନ୍ତୁ, ଆପଣ ଯେତେ ଯାହା କହନ୍ତୁ ପଲିଟିକାଲ ଦୃଷ୍ଟିକୋଣକୁ ନେଇକିରି, କିନ୍ତୁ ଓଡ଼ିଶାରେ କ'ଣ ଏଠି ତାଙ୍କ ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆମେ ତାଙ୍କୁ ଡାକିଲେ, କିନ୍ତୁ ଅନ୍ୟପଟେ କ'ଣ ଲୋକେ ଦେଖିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ବିହାରର ସେ ମନା କରୁଛନ୍ତି ଆସନ୍ତୁ ବୋଲି।
ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଆଜ୍ଞା। ସମୟ ସେ ମନା କରୁଥିଲେ ଏବଂ ଯେଉଁ କଥା ବିରଞ୍ଚି ବାବୁ କହୁଥିଲେ ଠିକ୍ ଅଛି।
ସେଇଥିପାଇଁ ଆମେ ଭାବୁଛୁ ଯେ ରିଅଲ ଇସ୍ୟୁ ଉପରେ ଯେହେତୁ ହେଇଛି, ଅଲ୍ଟିମେଟଲି କାଲିର ରେଜଲ୍ଟଟା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ବୋଲି ଆମେ ଭାବୁଛୁ।
ସମୟ ସରିଲାଣି ଆଜ୍ଞା, ସମୟ ତେଣୁ ଏଥର ତା ସ୍ପଷ୍ଟ କରିବ। ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଲେନିନ ମହାନ୍ତି, ବିରଞ୍ଚି ନାରାୟଣ ତ୍ରିପାଠୀ, ଅମିୟ ପାଣ୍ଡବ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖିବା। ଆଉ କେଇ ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହେବ ବାଲେଶ୍ୱର, ତିର୍ତ୍ତୋଲ ଏବଂ ବିହାର ବିଧାନସଭାର ତାଜ ଏଥର କିଏ ପିନ୍ଧୁଛି। ସମୟ ହୋଇଯାଇଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।